ମଦକୁ ସରକାର ଲାଇସେନ୍ସ ଫିସ୍ ଛାଡ଼ କରିଥିବାରୁ ଏହାର ପ୍ରତିବାଦରେ ଭୁବନେଶ୍ୱରରେ ଉପଜିଲ୍ଲାପାଳ ଅଫିସ ଆଗରେ ଛାତ୍ର କଂଗ୍ରେସ, ଯୁବକ କଂଗ୍ରେସ, ମହିଳା କଂଗ୍ରେସ ପକ୍ଷରୁ ପ୍ରତିବାଦ ସଭା ଅନୁଷ୍ଠିତ। ଏହି ପ୍ରତିବାଦ ସଭାରେ କଂଗ୍ରେସ ଯୁବ ଆବାହକ ୟାସିର, ଜିଲ୍ଲା ସଭାପତି ବିଶ୍ୱଜିତ ଦାସ ସହିତ ଯୁବ କଂଗ୍ରେସର ବହୁ କର୍ମୀମାନେ ସାମିଲ ଥିଲେ।
କରୋନା ମହାମାରୀରେ ବର୍ତ୍ତମାନ ଦେଶର ଅବସ୍ଥା କେମିତି? ମାନେ ପ୍ରତିଦିନ 14,000, 15,000 ଲୋକ ମରୁଛନ୍ତି। ଗରିବ ଲୋକ ଖାଇବାକୁ ପାଉନାହାନ୍ତି। ଆପଣଙ୍କର ମଦ ଉପରୁ ତୁମେ ଲାଇସେନ୍ସ ଫି ଛାଡ଼ିଦେବ, ସରକାର ଛାଡ଼ିଦେବ, ପେଟ୍ରୋଲ, ଡିଜେଲ, ଗ୍ୟାସ୍, ଡାଲି, ତେଲ, ସୋରିଷ ତେଲ, ରିଫାଇନ୍ ତେଲ ସବୁଥିରେ ରେଟ୍ ବଢ଼ି ବଢ଼ି ଚାଲିଛି। ତା ଉପରୁ ଭ୍ୟାଟ୍ କିଛି କମେଇଲେ ସେ ରେଟ୍ କମନ୍ତା, ସାଧାରଣ ଲୋକ ଉପକୃତ ହୁଅନ୍ତେ। ତେଣୁ ଆମର ଦାବି ହେଲା, ଏକୁ ଗଭର୍ଣ୍ଣମେଣ୍ଟ ଯେଉଁ ଏକୁ ଲାଇସେନ୍ସ ଫିଟା ଛାଡ଼ କରିଛି, ଏଟାକୁ ପ୍ରତ୍ୟାହାର କରାଯାଉ।
ଦେଖନ୍ତୁ, ରାଜ୍ୟ ସରକାର ଯେହେତୁ ମଦ ବେପାରୀଙ୍କ ଲାଇସେନ୍ସ ଫି ଛାଡ଼ କରିଛନ୍ତି, ଏଥିରୁ ପ୍ରମାଣିତ ହେଇଯାଉଛି ମଦ ବେପାରୀଙ୍କ କବ୍ଜା ରାଜ୍ୟ ସରକାର ଉପରେ ଅଛନ୍ତି ଆଉ ଏ ମଦ ବେପାରୀଙ୍କ ପଇସାରୁ ରାଜ୍ୟ ସରକାର ଚାଲୁଛି ବୋଲି ଏଥିରୁ ପ୍ରମାଣିତ ହେଇଯାଉଛି। ଏ କରୋନା ସମୟରେ ଲୋକମାନଙ୍କ ପାଖରେ ଅର୍ଥ ନାହିଁ। ତମେ ଯଦି ମଦ ଫିସ୍ ଛାଡ଼ କରିପାରୁଛ, ପେଟ୍ରୋଲ ହଉ, ଡିଜେଲ ହଉ, ଗ୍ୟାସ୍ ଦର ବଢ଼ି ବଢ଼ି ଚାଲୁଛି, ସେଥିରେ କାହିଁ ତ ନିୟନ୍ତ୍ରଣ ଆଣୁନ? ରେଟ୍ କାହିଁ କମାଉନ? ଅତ୍ୟାବଶ୍ୟକ ଜିନିଷ ଡାଲି ହଉ, ତେଲ ହଉ, ପିଆଜ ହଉ, ଯେଉଁ ଜିନିଷ ଗୁଡ଼ାକ ଅଛି ଲୋକମାନେ ନିହାତି ଆବଶ୍ୟକ, ସେ ଦର କାହିଁ କମାଉନ? ବିଜୁଳି ଦର ବଢ଼ି ବଢ଼ି ଚାଲୁଛି, ହାଇଏଷ୍ଟ ରେଟ୍ ବଢ଼ୁଛି, ଏବେ ଆପଣ ବଢ଼ାଉଛନ୍ତି, ତା ଉପରେ କାହିଁ ନିୟନ୍ତ୍ରଣ ଆଣୁନାହାନ୍ତି ରାଜ୍ୟ ସରକାର? ସେଥିପାଇଁ ଆଜି କଂଗ୍ରେସ ତରଫରୁ, ଛାତ୍ର କଂଗ୍ରେସ ତରଫରୁ, ଯୁବ କଂଗ୍ରେସ ତରଫରୁ ପ୍ରତ୍ୟେକ ଜିଲ୍ଲାରେ ସବ୍ କଲେକ୍ଟର ଅଫିସ୍ ଆଗରେ ଧାରଣା ଦେଇକି ମେମୋରାଣ୍ଡମ୍ ଦେଉଛୁ। ସରକାରକୁ ଚେତାଇବାକୁ ଚାହୁଁଛୁ, ଯଦି ତୁମେ ମଦ ବେପାରୀଙ୍କ ଲାଇସେନ୍ସ ଫି ଛାଡ଼ କରିପାରୁଛ, ତ ତୁରନ୍ତ ପେଟ୍ରୋଲ, ଡିଜେଲ, ଗ୍ୟାସ୍, ଅତ୍ୟାବଶ୍ୟକ ସାମଗ୍ରୀ, ବିଜୁଳି ଉପରେ ଦର କମ୍ କର, ନିୟନ୍ତ୍ରଣ କର। ନଚେତ୍ ଆଗାମୀ ଦିନରେ ଛାତ୍ର କଂଗ୍ରେସ, କଂଗ୍ରେସ ପାର୍ଟି ଏକ ଜୋରଦାର ୟା ବିରୁଦ୍ଧରେ ଲଢ଼େଇ କରିବ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।